ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଏଠି ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଦେଖୁଛନ୍ତି ଯେଉଁ ଭାଇ ଭଉଣୀମାନେ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ରହୁଛି। ତ ଭିଡ଼ିଓ ଦେଖି ସାରିଲେ ନିଶ୍ଚିତ ଭାବେ ଭଲ ଲାଗିବ ଯଦି ନିଶ୍ଚିତ ଭାବେ ଗୋଟେ କମେଣ୍ଟ ଦେବେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଭିଡ଼ିଓ ମୁଁ ଗୋଟେ ଦେବି, ମାନେ ଆମେ ଚୁଟିର କେମିତି ଯତ୍ନ ନେବା, ଚୁଟିକି ଆମେ କେମିତି, ଚୁଟି ପାଇଁ ମୁଁ କେମିତି ଗୋଟେ ଅଏଲ୍ ପ୍ରସ୍ତୁତ କରିବି। ଯେଉଁଟା ଚୁଟି ତ ଏବେ ଆମର ମାନେ ଜାଣିପାରୁଥିବେ ଆପଣମାନେ, ଚୁଟି କେତେ ଝଡ଼ୁଛି, କେତେ ପରିମାଣରେ। ତ ମୁଁ ସେ ତେଲଟା ହିଁ କରେ, ମୋ ଝିଅ ମୁଣ୍ଡରେ ଲଗାଏ। ତ ମୁଁ ସେଇଟା ହିଁ ଆଜି ତିଆରି କରିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରିକିରି ଆପଣମାନେ ଚୁଟିର ପୁରା ମୂଳରେ ଲଗେଇଲେ ଚୁଟିଟା କେତେ ଷ୍ଟ୍ରଙ୍ଗ ରହିବ ଆଉ ଝଡ଼ିବନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍ ଦୟାକରି। ଯେମିତି ଆଗ ମୋତେ ଏବେ ଯେମିତି ଭଲ ପାଇବା ଦେଉଛନ୍ତି, ତ ମୋ ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ ଆଶୀର୍ବାଦ ହିଁ ଥିଲେ ଆମେମାନେ ଆଗକୁ ଯାଇପାରିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତା ପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ତେଲ ଯେଉଁଟା ରେଡ଼ି କରିବି, ଏଠି ମୁଁ ନେଇଛି ପାରାଚୁଟ୍ ଅଏଲ୍। ଓଡ଼ିଶାରେ ତ ଆମର ମିଳୁଥିବ, ଆପଣ ଚାହିଁଲେ ବି ଘରୋଇ ତେଲ ନେଇପାରିବେ। ତ ଘରୋଇ ତେଲ ତ ବହୁତ ବଢ଼ିଆ ହେବ ତ ଚୁଟି ପାଇଁ। ତା ଦେହରେ ପିଓରି ତେଲ ମିଳିବ। ତ ଏଇଟା କିଛି ମେଥି ନେଇଛି ଗୋଟେ ସ୍ପୁନ୍, ଆଉ ଭୃସଙ୍ଗ ପତ୍ର ନେଇଛି ଦେଖିପାରୁଥିବେ, ଆଉ ଗୋଟେ ପିଆଜ ନେଇଛି କାଟିକିରି ଚୁନ ଚୁନ କରିକିରି ଏମିତି କାଟିକି ନେଇଯାଇଛି। ତ ଆଉ କିଛି ଲିମ୍ବ ପତ୍ର ନେଇଛି, ଦେଖିପାରୁଥିବେ। ଲିମ୍ବ ପତ୍ର ତ ଚୁଟି ପାଇଁ ବହୁତ ଇଏ। ଆଉ ଆପଣମାନେ ତ ଓନିଅନ୍ ଅଏଲ୍ ବାହାରେ ମିଳୁଛି, ଆପଣ କିଣିକି ଆଣି ଲଗାଉଥିବେ। ତ ମୁଁ ସେଥିପାଇଁ ହିଁ ଓନିଅନ୍ ଆ ଦେହରେ ଆଡ଼୍ କରୁଛି। ଆଉ 2ଟା ମନ୍ଦାର ଫୁଲ, 2ଟା 3ଟା ଆପଣ ଖୁସି ହିସାବରେ ନେଇପାରିବେ, ଗୋଟେ ବି ପକେଇ ପାରିବେ। ତ ଏବେ ଆମେ ଆକୁ ବଏଲ୍ କରିବା ସବୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଏମିତି ଷ୍ଟିଲ୍ ପ୍ୟାନ୍ ବସେଇ ଦେଇଛି। ଏଥିରେ ଅଳ୍ପ ତେଲ ନେଉଛି। ଶୀତ ଦିନ, ତେଲଟା ବସି ଯାଇଛି। ତ ଏବେ ନାହିଁ ଆଉ ତେଲ ତ ବସି ଯାଇଥିଲା ସାଙ୍ଗମାନେ, ଦେଖିପାରୁଥିବେ ତେଲ। ତ ମୁଁ ଟିକେ ତେଲ ନେଲି। ତ ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ମୁଁ ଲିମ୍ବ ପତ୍ର ପକେଇଦେଲି, 2ଟା ମନ୍ଦାର ଫୁଲ ପକେଇଲି। ଗ୍ୟାସ୍ ସବୁବେଳେ ସିମ୍ରେ ରଖିବେ। ତ ପିଆଜ ପକେଇଦେଲି, ଭୃସଙ୍ଗ ପତ୍ର, ମେଥି ସବୁ ଏକା ସହିତ ଦେଇଦେବା। ଏବେ ତାକୁ ସିମ୍ କରି ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇ ନେବେ ଆଉ ପିଆଜ ପୁରା ନାଲି ହେବା ପାଇଁ ଛାଡ଼ିଦେବା। ପୁରା ସିମ୍ କରି ଛାଡ଼ିଦେବା, ସେ ଫୁଟୁଥିବ ଧୀରେ ଧୀରେ। ମେଥି, ପିଆଜ ଆଉ ଭୃସଙ୍ଗ ପତ୍ର ଆର ବାସ୍ନା ତ ବହୁତ ବଢ଼ିଆ ଆସିବ। ଚୁଟିରେ ଲଗେଇଲେ ବହୁତ ସୁନ୍ଦର ଲାଗିବ, ମାନେ ଚୁଟିଟା ବାସ୍ନା ବି ଆସିବ ଯେମିତି। ଆଉ ପୁରା ମୂଳରେ ଲଗେଇବେ ଘଷି ଘଷିକିରି ମସାଜ କରି। ତ ଏବେ କିଛି ସମୟ ଛାଡ଼ିଦେବା। ଦେଖିପାରୁଥିବେ କେମିତି ଫୁଟୁଛି। ପୁରା ପିଆଜକୁ ଲାଲ କରିବା ଯାଏଁ ଛାଡ଼ିଦେବା। ଇଏ ତ ପୁରା ଦେଶୀ ମାନେ ଇଏ, ଆପଣ ଚାହିଁଲେ ଯଦି ଘରୋଇ ନଡ଼ିଆ ତେଲ ନେଇପାରିବେ, ଆଉ ସବୁଠୁ ବେଷ୍ଟ ହେବ। ତ ଏଠି ତ ମୋର ଘରୋଇ ନଡ଼ିଆ ତେଲ ନଥିଲା, ତ ମୁଁ ସେଇ ବଟଲ ଅଏଲରେ କରୁଛି। ଦେଖନ୍ତୁ, ଏବେ ମୋର ପିଆଜ ବି ନାଲି ହେଇଗଲାଣି, ସବୁ ପତ୍ର ବି ଭଲସେ ହେଇଯାଇଛି। ତ ଏବେ ଆମେ ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୋର ଥଣ୍ଡା ହେଇଯାଇଛି ତେଲ। ତ ଏବେ ମୁଁ ଗୋଟେ ଏଇଭଳିଆ କାଚ ବୋଟଲ ନେଇଛି, ତ ସେଇଥିରେ ପୂରେଇ ରଖିବି, କାହିଁକିନା ଶୀତ ଦିନ ତେଲ ବି ବସି ଯାଉଛି। ତ ମୁଁ ଏଇ କାଚ ବମରେ ହିଁ ପୂରେଇ ରଖିବି, ପ୍ଲାଷ୍ଟିକରେ ପୂରେଇ ରଖିବିନି। ତ ଏଇଟା ଏୟାର କଣ୍ଟେନର ଜାର୍ କହନ୍ତି। ତ ଏଇଥିରେ ପୂରେଇକିରି ଏବେ ଛାଣିକି ରଖିଦେବି। ଦେଖନ୍ତୁ, ମୁଁ ଏବେ ଛାଣି ନେଇଛି। ତ ଆ ଦେହରେ ବି ତେଲ ଥିଲା, ମୁଁ ଚିପୁଡ଼ି ନେଇଛି। ଭଲସେ ଚିପୁଡ଼ି ନେବେ, ତେଲ ଆହୁରି ଥିବ ବି ବାହାରିବ। ତ ମୁଁ ଏମିତି ଆକୁ ରଖିଦେଉଛି, ତେଲ ଯାହା ଥିବ ନିଗୁଡ଼ିଯିବ, ଦେଖିପାରୁଥିବେ। ତ ଦେଖନ୍ତୁ, ମୋ ଝିଅ ଚୁଟିରେ ଏବେ ମୁଁ ତେଲ ମସାଜ କରିବି। ଯେଉଁ ତେଲ ମୁଁ ଏବେ ତିଆରି କରି ଆଣିଲି, ସେଇଟା କେମିତି କ'ଣ ମସାଜ କରାଯିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ମୋ ଝିଅ ଚୁଟି। ତ ଏବେ ଏଇ ତେଲକୁ ହିଁ ମୁଁ ମସାଜ କରିବି। ତ ଦେଖନ୍ତୁ ମୁଁ କେମିତି କ'ଣ ମସାଜ କରୁଛି। ଫାଷ୍ଟ ଏମିତି ଟିପରେ ହିଁ ନେବେ ତେଲ, ନେଇକିରି ଏମିତି ହିଁ ମସାଜ କରିବେ। ସବୁବେଳେ ଦେଖୁଥିବେ, ଏମିତି ମୂଳରେ ହିଁ ମସାଜ କରିବେ, କାହିଁକିନା ମୂଳଟା ଚୁଟିଟା ଯେତେ ଷ୍ଟ୍ରଙ୍ଗ ରହିବ ଆମର ମାନେ ସେତେ ଭଲ ରହିବ ଚୁଟିଟା। ଏବେ ତ ଶୀତ ଦିନ, ଆ ଦେହରେ ମେଥି ପଡ଼ିଛି, ଆଉ ଡ୍ୟାଣ୍ଡ୍ରଫ୍ ହବନି। ତ ଏମିତି ଭଲ ଭାବେ ମସାଜ କରିବା ଆଗେ। ମସାଜ କରିକିରି ତାପରେ ଏ ଚୁଟିରେ ହିଁ ଲଗେଇବେ। ଏମିତି ନେଇକିରି ଏ ଚୁଟିରେ ବି ଲଗେଇବେ ଭଲସେ। ତ ମୁଁ ଅଳ୍ପ ହିଁ ଲଗେଇଲି, କାହିଁକିନା ତା ମୁଣ୍ଡରେ ତେଲ ଅଛି। ମୁଁ ସେଇଟା ଆପଣମାନଙ୍କ ସହିତ ଦେଖାଇବା ପାଇଁ ହିଁ ଏ ତେଲଟା ମୁଁ ମସାଜ କଲି। ତ ଏମିତି ହିଁ ତେଲ ପ୍ରସ୍ତୁତ କରନ୍ତୁ ନିଜ ଘରେ। ଏତେ ପିଓରି ନଡ଼ିଆ ତେଲରେ ଯିଏ କରିବେ ଆହୁରି ଭଲ। ତ ଏମିତି ପ୍ରସ୍ତୁତ କରନ୍ତୁ ଆଉ ନିଜ ମୁଣ୍ଡରେ, ନିଜ ପିଲାଙ୍କ ମୁଣ୍ଡରେ ବି ଟ୍ରାଏ କରନ୍ତୁ, ଚୁଟି ଜମା ଝଡ଼ିବନି। ମୁଁ ଲଗାଏ ସବୁବେଳେ। ଦେଖନ୍ତୁ, ମୋ ଝିଅ ଚୁଟି କେତେ ଲମ୍ବା ଅଛି ଆଉ ଷ୍ଟ୍ରଙ୍ଗ ଅଛି, ଦେଖିପାରୁଥିବେ। ତ ଏଇଠି ତ ସବୁ ଛୋଟବେଳୁ ଚୁଟି ରଖନ୍ତି ଆଉ ଯେ ରିବନ ଫିବନ ବନ୍ଧା ହଉଛି ସ୍କୁଲରେ, ସେଥିପାଇଁ ମୁଁ ତା ଚୁଟିର ବେଶୀ ଯତ୍ନ ନିଏ। ଏଠି ତ ବହୁତ ସଲ୍ଟ ପାଣି ବାଙ୍ଗାଲୋରରେ, ତ ପାଣିଟା ଭଲ ନୁହଁ, ଚୁଟି ବହୁତ ଝଡ଼େ। ତ ତାକୁ ମୁଁ ଏମିତି ହିଁ ତେଲ କରି ଲଗାଏ। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ମୋତେ କହିବେ କମେଣ୍ଟ ସେକ୍ସନରେ ମୋ ଭିଡ଼ିଓ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ଖରାପ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟରେ କହିବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.